ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ବୋଲ।
ହରି ଓಂ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର
ରାଧା ଧବ।
ବୋଲ ଆନନ୍ଦେ ଏକବାର। ଆହୁରି ଏକବାର, ଆହୁରି ଏକବାର।
ହରି ବୋଲ।
ପରମ ପ୍ରେମମୟ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଥିପାଇଁ ବୋଧେ ଭଗବାନ ଆମ ଉପରେ କୃପା କରି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଜରିଆରେ ଭାଗବତ ସପ୍ତାହର ଗ୍ରାମେ ଗ୍ରାମେ, ପୁରେ ପୁରେ, ଅଞ୍ଚଳେ ଅଞ୍ଚଳେ ଅନୁଷ୍ଠିତ କରାଉଛନ୍ତି। ଆମେ ରାସୋଳ ଗ୍ରାମରେ ଉପସ୍ଥିତ ହୋଇଛେ। ଆପଣମାନଙ୍କର ସ୍ମରଣ ଥିବ, ବିଗତ ଅଧ୍ୟାୟରେ ଆମେ ପ୍ରଥମ ସ୍କନ୍ଦଙ୍କର ତ୍ରୟୋଦଶ ଅଧ୍ୟାୟରେ ପଦାର୍ପଣ କରିଥିଲେ। ତ୍ରୟୋଦଶ ଅଧ୍ୟାୟରେ ଆସନ୍ତୁ ପୁନଃ ପ୍ରବେଶ କରିବା ଏବଂ ଭଗବାନଙ୍କର କୃପା ପାଇବା। ବୋଲାନନ୍ଦେ ଏକବାର।
ହରି ବୋଲ।
ଦେଖ ତୁମ୍ଭର କର୍ମ ଫଳ, ନାଶିଲେ ଭାତୃ ପୁତ୍ର କୂଳ। ଦେଖ ତୁମ୍ଭର
କର୍ମ ଫଳ, ନାଶିଲେ ଭାତୃ ପୁତ୍ର କୂଳ।
ଆଉ ଆୟୁଷ ତୋର ଶେଷ ହେଲା, ମରଣ ନିକଟ ହୋଇଲା।
ଆୟୁଷ ତୋର ଶେଷ ହେଲା, ମରଣ ନିକଟ ହୋଇଲା।
ଆଉ ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ।
ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ।
ବୋଲାନନ୍ଦେ ଏକବାର।
ହରି ବୋଲ।
ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ ପ୍ରଭୁ ଗୋପୀନାଥଙ୍କ ଦରବାରରେ ବିଜେ ହେଇ ରାସୋଳ ଗ୍ରାମରେ କିଭଳି ଭାବରେ ଦ୍ୱାପର ସରି ସରି ଆସୁଛି, କଳି ପ୍ରବେଶ କରି ଯାଉଛି, ଜୀବନ ଉପରେ ଆଉ ଅଧିକାର ନାହିଁ। ବିଦୁର ଏଇ ଧର୍ମଜ୍ଞାନ ଧୃତରାଷ୍ଟ୍ରଙ୍କୁ ଦଉଛନ୍ତି।
ଚାଲ ଆମେ ଗୋପୀନାଥଙ୍କ ଚିନ୍ତାରେ ବାକି ଜୀବନକୁ କଟେଇ ଦବା। ବୋଲ ଆନନ୍ଦ ଏକବାର
ହରି ବୋଲ।
ତେଣୁ ପରମ ପ୍ରେମମୟୀ ମା ମାନେ, ଭାଇମାନେ, ସେଇ ଗୋପୀନାଥଙ୍କ ପାଦ ତଳେ ପ୍ରଣାମ କରିବା। ଆମକୁ ମଧ୍ୟ ଏହି ସମୟରେ ତାଙ୍କ ଗୁଣ ଗାଇବା ପାଇଁ ସେ ସୁଯୋଗ ଦେଇଥିବା। ଧୃତରାଷ୍ଟ୍ର କ'ଣ ବିଦୁରଙ୍କ କଥାକୁ ଗ୍ରହଣ କରିବେ? ସିଏ କ'ଣ ଭାଇଙ୍କ ଅନୁରୋଧକୁ ମାନିକିରି ତାଙ୍କ ସାଙ୍ଗରେ ସତରେ ବନ ମଧ୍ୟରେ ଯାଇ ଯୋଗ ତପସ୍ୟାରେ ଗୋପୀନାଥଙ୍କୁ ହୃଦୟରେ ଧାରଣ କରି ଦେହ ଛାଡ଼ିବେ? ପଶିବା ପ୍ରଥମ ସ୍କନ୍ଦରେ ତ୍ରୟୋଦଶ ଅଧ୍ୟାୟରେ, ଆଉ ଟିକେ ଆଗକୁ ଯାଇ ଶୁଣିବା। ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ, ବିଶେଷ ଚକ୍ଷୁହୀନ ତୁହି ବଧିର ବୁଦ୍ଧିହୀନ ହୋଇ, ବିଶୀର୍ଣ୍ଣ ଦନ୍ତ ତୋ ଅଧର, କଫେ ଜଡ଼ିତ କଣ୍ଠସ୍ୱର, ଅନ୍ତରେ ଅଗ୍ନିମନ୍ଦ ହୋଇ ଅନ୍ନ ଭୋଜନ ନ ଜିରଇ, ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ। ବୋଲାନନ୍ଦେ ଏକବାର। କହିଲେ, ପିଣ୍ଡରେ ଯାହାର ପ୍ରାଣ ଅଛି ଭାଇ, ପ୍ରାଣୀର ବଞ୍ଚିବାର ଆଶା କେତେ ତା ବିଷୟରେ କିଏ ବା ବର୍ଣ୍ଣନା କରି କହିପାରିବ? ଟିକିଏ ମଧ୍ୟ ତା ପିଣ୍ଡରେ ଯଦି ପ୍ରାଣ ଥାଏ ଆଉ ସେ ବୁଝିଯାଏ ଆଉ ବଞ୍ଚି ପାରିବିନି, ବଡ଼ କଷ୍ଟ ହେଉଛି, ଆଖିରୁ ଖାଲି ଲୁହ ଧାର ଧାର ବୋହିଯାଏ। ଏ ଶରୀର ପ୍ରତି, ଏ ସଂସାର ପ୍ରତି ଆମର କେତେ ମୋହ ଭାଇ। ବୃଦ୍ଧ ହେଲାଣି ଶରୀରଟା, କଫ ବାତ ପିତ୍ତ ରୁନ୍ଧି ଦେଲାଣି, ଅନ୍ନ ଆଉ ଭୋଜନ କଲେ ପାଚନ ହଉନାହିଁ, ବାୟୁ ମନ୍ଦ ହେଲାଣି। ଟିକେ ଚିନ୍ତା କର, ଏ ସମୟରେ କ'ଣ କରିବା ଦରକାର। ପ୍ରାଣୀ ଜୀବିତ ଆଶା ଯେତେ କେତାକୁ କରିବ ଆୟତେ, ଯେଉଁ ଭୀମର ଗଦାଘାତେ ସମରେ ମଲେ ତୋର ସୁତେ, ତାର ବର୍ଜିତ ପିଣ୍ଡେ ଆଶା ଶ୍ୱାନର ପ୍ରାୟ ତୋ ଭରସା, କୁମତି ଜନ ସଙ୍ଗେ ଭାଳି ତୋର କୁମର କଲେ କଳି, ପାଣ୍ଡୁର ପଞ୍ଚପୁତ୍ର ମାରି ଭୁଞ୍ଜିବେ ବୋଲି ରାଜଶିରୀ, ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ ଭୀମକୁ ବିଷ ଲଡ଼ୁ ଦେଲେ। ଭାଇ, ତମଠାରୁ ଯୋଉ ପୁତ୍ରମାନେ ଜନ୍ମ ହେଲେ, ପାଣ୍ଡୁପୁତ୍ରଙ୍କର ଶିରୀ ଦେଖିପାରିଲେନି, ସେମାନଙ୍କୁ ବିନାଶ କରି ଅପାଣ୍ଡବା କରି ଏ ଧରଣୀ ଅଖଣ୍ଡ ରାଜ୍ୟ ଭୋଗିବେ ବୋଲି ଚାହିଁଲେ। ସଂସାରରେ କ'ଣ କିଏ ଅଖଣ୍ଡ କାଳ ପର୍ଯ୍ୟନ୍ତ ଭୋଗ କରିପାରିଛି? ତମେ ତମ ପିଲାମାନଙ୍କୁ ଟିକେ ସତ ଶିକ୍ଷା ଦେଇପାରିଲନି। ଭାଇ ଶୁଣ, ସେ ଭୀମ କେବେ ନ ମଲା, ତାହାକୁ ଗୋବିନ୍ଦ ରଖିଲା। ବୋଲାନନ୍ଦ ଏକବାର। ଆହୁରି ଏକବାର। ବୋଲେ ଭାଇ, ସେଇ ଗୋବିନ୍ଦଙ୍କ ନାଁରେ ହରିବୋଲ ଦିଅ। କାହିଁକି? କହିଲେ ସେଇ ଗୋବିନ୍ଦ ଦେଖ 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 ଭୀମକୁ ରଖିଲେ। ତମେ ମାରିବାକୁ ଯେତେ ଚକ୍ରାନ୍ତ କଲ, ସେ ସେତେ ସେତେ ତାଙ୍କୁ ରକ୍ଷା କଲେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଚତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବ ନ ମଲେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ପୁଣି କପଟ ପାଶା କରି ଧନ୍ୟ ସମ୍ପଦ ରାଜ୍ୟ ହରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଉ ଏ ଆଦି ଯେତେ କର୍ମ କଲେ ତାହା ତୁ ଜାଣି ଅଛୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କି ତାହାଙ୍କ ଚିତ୍ତୁ ଜୀବ ମନୁଷ୍ୟ ଜନ୍ମର ସ୍ୱଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହା, ଆହା। ତାହେଲେ ମନୁଷ୍ୟ ଜନ୍ମର ଇଏ ହେଉଛି ସ୍ୱଭାବ। ଭାଇ, ପରର ଶିରୀ ନ ଦେଖିବା, ପରର ନାରୀ ପରର ଧନକୁ ଲୁଣ୍ଠନ କରିବା, ଅନ୍ୟଠାରୁ ଛଡ଼େଇ ଆଣି ନିଜେ ବଡ଼ ଲୋକ ହବା, ଏ ବା ମନୁଷ୍ୟ ଜନ୍ମର ଲକ୍ଷଣ। ତମ ପିଲାମାନେ ସତ ପଥରେ ଗଲେନି ଭାଇ। ତାହାଙ୍କ ଦତ୍ତ ନ ଖାଉ, ସେବକ ପ୍ରାୟ ଗୃହେ ଥାଉ।
ତାହାଙ୍କ ଦତ୍ତ ନ ଖାଉ, ସେବକ ପ୍ରାୟ ଗୃହେ ଥାଉ।
ତୋର ବୟସ ଆଉ କାହିଁ, ଅତି।
ପୀଡ଼ିତ ବୃଦ୍ଧ ଦେହି।
ତୋର ବୟସ କାହିଁ, ଅତି ପୀଡ଼ିତ ବୃଦ୍ଧ ଦେହି।
ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ।
ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ।
ଆଉ ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ।
ଏ ଦେହେ ବିରକ୍ତ ଯେ
ହରିବୋଲ, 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 ହୁଳହୁଳି।
ବନ୍ଧନ।
ଆଉ ଏ ପ୍ରାଣୀ ବିମୁକ୍ତ ବନ୍ଧନ, ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ
ବିମୁକ୍ତ ବନ୍ଧନ,
ଏ ଦେହେ ବିରକ୍ତ बोलिए ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦେ ଏକବାର।
ଯେ ଜନ।
ବୋଲେ ଭାଇ, ଦେହକୁ ସମସ୍ତେ ଭଲ ପାଆନ୍ତି, ସ୍ନୋ ପାଉଡର, କ୍ରିମ, ଅଳତା ଲଗେଇ ସମସ୍ତେ ଭାବନ୍ତି ଦେହଟା ଭାରି ସୁନ୍ଦରିଆ ହେଇ ଅଖଣ୍ଡ ହେଇ ରହିଥିବ। ଦେହଟା ବା ବୁଢ଼ା ହେଲାଣି, ଦିନେ ନଷ୍ଟ ଯିବ। ସେଇମାନେ ପ୍ରକୃତରେ ମୁକ୍ତ ଚେତନାରେ ଥାଆନ୍ତି, ସେଇମାନେ ପ୍ରକୃତରେ ମୁକ୍ତ, ବନ୍ଧନରେ ପଡ଼ି ମଧ୍ୟ ଜନ୍ମ ମରଣ ଚକ୍ରରୁ ସେଇମାନେ ଉଦ୍ଧାର ପାଇଯାଆନ୍ତି, ଯିଏ ବୁଝନ୍ତି ଏ ଦେହଟା ମୂଲ୍ୟବାନ ଭଗବତ ଭଜନ ପାଇଁ। ଏ ଦେହ ଭୋଗ ପାଇଁ ନୁହେଁ, ଯୋଗ ପାଇଁ। ଏ ଦେହକୁ ନଷ୍ଟ କରନ୍ତି ନାହିଁ, ମାନବ ଜୀବନରେ ମିଳିଥିବା ସମୟକୁ ଅପଚୟ କରନ୍ତି ନାହିଁ। କୃଷ୍ଣ ପ୍ରେମରେ, କୃଷ୍ଣ ପ୍ରୀତିରେ ଇଏ ଶରୀର ଆଉ ସମୟକୁ ଯିଏ ଲଗାନ୍ତି, ସେଇମାନେ ହେଉଛନ୍ତି ବିମୁକ୍ତ ବନ୍ଧନ। ସେଇ ଜନମାନେ ସଂସାରରେ କୃଷ୍ଣର କଲ୍ୟାଣ ପାଆନ୍ତି। ବୋଲାନନ୍ଦେ ଏକବାର, ବୋଲାନନ୍ଦେ ଏକବାର। କହିଲେ ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ। ନିର୍ବେଦ ହୋଇ ଚଳବନ ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ବୋଲାନନ୍ଦେ ଏକବାର। କହିଲେ ଏବେ ମତିଭ୍ରମ ଛାଡ଼, ଚାଲ ଆମେ ମଧ୍ୟ ଉତ୍ତମ ପୁରୁଷ ହବା, ନିଜ ଜନ୍ମକୁ ସଂସ୍କାର କରିବା। କହିଲେ ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୱ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଜଡ଼ ଛାଡ଼ି ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାହାର। ବୋଲାନନ୍ଦେ ଏକବାର। ଧୃତରାଷ୍ଟ୍ର ବିଦୁରଙ୍କର ପରାମର୍ଶକୁ ଗ୍ରହଣ କଲେ। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା ବିଦୁର କନ୍ଧେ ଦେଇ କର ନଗରୁ ହୋଇଲା ବାହାର। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ, କ୍ଷତ୍ରିୟ ଜେନ୍ନେ ମହାଯୁଦ୍ଧେ ପଶଇ ମନର ସାନନ୍ଦେ। ଏବେ ହୋ ଶୁଣ ମୁନିବରେ, ଧର୍ମନନ୍ଦନ ନିଜ ଘରେ ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହେ ପଶିଲେ କୃତକୃତ୍ୟେ। ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟ ଥାଳି। ବୋଲାନନ୍ଦେ ଏକବାର, ଆହୁରି ଏକବାର। କେଡ଼େ ସୁନ୍ଦର ଶିକ୍ଷା ଭାଗବତ ଦଉଛନ୍ତି। ସନ୍ଧ୍ୟା କର୍ମ ସରିଲା, ଧର୍ମନନ୍ଦନ ହାତରେ ଗୋଟିଏ ସୁନ୍ଦର ଥାଳି, ଦୀପାଳି, ଅର୍ଘ୍ୟ ଧରିଛନ୍ତି। କ'ଣ କରିବେ? ଗୁରୁଜନଙ୍କୁ ପୂଜା କରିବେ। ଏବେ ତ ପୁତ୍ରର ଚାପଡ଼ ଚୋଟରେ ପିତାର ମୃତ୍ୟୁ, ଆଉ ଗୁରୁଜନ ପୂଜା କ'ଣ ହବ? ଧିକ ଜୀବନ ଧିକ। ଆଁ ଭାଗବତ ଜୀବନ କ'ଣ ନା, ଭାଗବତ ଜୀବନ ହେଉଛି କିଭଳି ନା, ନିଜକୁ ଗୁରୁଜନଙ୍କ ଠାରେ ଅର୍ପଣ କରିବା, ବଡ଼ ଲୋକଙ୍କର କଥା ମାନିବା, ତାଙ୍କର ସଂସାରରେ ଯେଉଁ ଅଭିଜ୍ଞତା ଅଛି ତାକୁ ଜୀବନରେ ନେଇ ତାକୁ ମାନି ଚଳିଲେ ଜୀବନ ଶତପଥରେ ଯିବ। ଯୁଧିଷ୍ଠିର ପ୍ରବେଶ କଲେ ଯେଉଁ ଗୃହରେ ବିଦୁର୍ଜୀ ରହୁଥିଲେ, ଧୃତରାଷ୍ଟ୍ର ରହୁଥିଲେ, ଗାନ୍ଧାରୀ ମା ରହୁଥିଲେ, କିନ୍ତୁ ଦେଖିଲେ ଗୃହ ଶୂନ୍ୟ। କୌଣସି ବାର୍ତ୍ତାଳାପ ନ କରି, କୌଣସି ଖବର ନ ଦେଇ କେତେବେଳେ ଏମାନେ ଲୁଚି କରି ବନ ମଧ୍ୟକୁ ପଳେଇଛନ୍ତି, ମୋହ ତୁଟେଇ ଦେଇଛନ୍ତି। ହସ୍ତରେ ଘେନି ଅର୍ଘ୍ୟ ତାଳି ତକ୍ଷଣେ ଦେଖି ଶୂନ୍ୟ ଘର, କାତରେ ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋର ଗୁରୁଜନେ ଗଲେ କାହିଁ? କେହି ଯେ ନ ଶୁଣେ ବଚନ, ଭये ଚାହାନ୍ତି ଛନ୍ନ ଛନ୍ନ। ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମୋ ନ ଦିଶେ, ଲୋଚନେ ନ ଦିଶଇ ପଥ। ଦଇବେ ବୟସେ ବୃଦ୍ଧତ୍ୱ, ପୁତ୍ରଙ୍କ ମରଣେ ଦୁଃଖିତ, କେବଣ ଦେଶେ ଉପଗତ। ନ ପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବୋଲାନନ୍ଦେ କବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ବୋଲେ ମୋର ଏଇ ଯୋଉ ପିତା, ମୋର ଏଇ ଯୋଉ ବିଦୁର, ମୋର ବଡ଼ ବାପା ଆଉ ଦାଦା, ଏ ଦୁଇ ଜଣ ଯାକ ମୋ ଉପରେ କୃପା କରି ମୋ ପାଖରେ ଥିଲେ। କିନ୍ତୁ ଧୃତରାଷ୍ଟ୍ରଜୀ ଏ ତ ପୁତ୍ର ଶୋକରେ ଅଧୀର, ସହଜେ ବୃଦ୍ଧ, ଆଖିକୁ ଆଉ ଦେଖାଯାଉ ନାହିଁ, ଶରୀରରେ ଆଉ ବଳ ନାହିଁ। କ'ଣ ପୁଅର ଦୁଃଖକୁ ସହି ନପାରି ଗଙ୍ଗା ଜଳରେ ଡେଇଁ ପଡ଼ି ନିଜକୁ ପ୍ରାଣକୁ ବିସର୍ଜନ କରିଦେଲେ କି? ଏଡ଼େ ବଡ଼ ଅପରାଧ ଆଉ ମୋ ଉପରେ ପାପ ଭାର ଆହୁରି ଘୋଟି ଆସିଲା କି? ଦଇବେ ବୟସେ ବୃଦ୍ଧତ୍ୱ, ପୁତ୍ରଙ୍କ ମରଣେ ଦୁଃଖିତ, କେବଣ ଦେଶେ ଉପଗତ, ନ ପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତା ତତ୍ରାସେ, ଦୁଃଖ ସାଗରେ ନିମଜିଲେ ମୋର ଦୁଷ୍କୃତ କର୍ମ ଫଳେ। ସୁତ ଉବାଚ। ବୋଲ ଆନନ୍ଦେ କବା।
ହରି ବୋଲ।
ଧର୍ମନନ୍ଦନ ଯୁଧିଷ୍ଠିର ବୋଲି ଏଭଳି ଦୁଃଖ କରୁଛନ୍ତି। ଆମେ ହେଇଥିଲେ କହିଥାନ୍ତେ, ବୁଢ଼ା ଗଲେ ଯେ ଭଲ ହେଲା, ଜଞ୍ଜାଳ ଏଇଠୁ ତୁଟିଲା। ଘରେ ଆଜିକାଲି ବୁଢ଼ା ବୁଢ଼ୀଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥା ସମ୍ପର୍କରେ ଭାଗବତ କେତେ ସଚେତନ। ନିଜର ପୁତ୍ର ନାତିମାନଙ୍କ ମଧ୍ୟରେ ନିଜର ବୃଦ୍ଧ ଗୁରୁ ଗୁରୁଜନଙ୍କ ପ୍ରତି ଏହି ଅନାବିଳ ପ୍ରେମ ଭାବ ଜାଗ୍ରତ ହେଲେ ହିଁ ପରିବାର ଦୃଢ଼ ହୋଇପାରିବ। ମୋର ମା ମାନେ, ଭାଇମାନେ, ମନେ ରଖ। ସୁତବାଚ କଲେ, ଧର୍ମ ନନ୍ଦନ ବାକ୍ୟ ଶୁଣି ସାରଥି ନ କହଇ ବାଣୀ।
ନନ୍ଦନ ବାକ୍ୟ ଶୁଣି ସାରଥି ନ କହଇ ବାଣୀ।
ଆଉ ନ ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ।
ଦେଖି ଧୃତରାଷ୍ଟ୍ର ପାଶେ ଅତି ପୀଡ଼ିତ ସ୍ନେହ ବସେ।
ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ।
ବିରହ ଦୁଃଖରେ ବିକଳ ନୟନୁ ବହେ ଅଶ୍ରୁ ଜଳ।
ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରୀ।
ପୁଣି ସେ ମନେ ଧୈର୍ଯ୍ୟ ଧରି ହସ୍ତେ ପୋଛିଲା ନେତୃବାରୀ।
ଧୃତରାଷ୍ଟ୍ରର ଗୃହ ତ୍ୟାଗ କହଇ ଯୁଧିଷ୍ଠିର ଆଗ।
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 ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ପଚାରିଲେ ନିଜର ସାରଥୀଙ୍କୁ ଧର୍ମନନ୍ଦନ ଯୁଧିଷ୍ଠିର, କୁହ କୁହ କୁହ, ଏଭଳି କାହିଁକି ହେଲା? ମୋର ପ୍ରିୟଜନମାନେ କାହିଁ ଗଲେ? ସଞ୍ଜୟ ଉବାଚ, ଶୁଣ ହୋ ନୃପ ଚୂଡ଼ାମଣି, ତୋହର ପ୍ରିୟ ରଜନନୀ ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ।
ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ।
ଏମନ୍ତେ କହୁ ମନ ଖେଦ, ଗଗନେ ଶୁଭେ ବୀଣାନାଦ। ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ।
ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ।
ଆଉ ଡମ୍ବରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ଡମ୍ବରୁ
ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ।
ବୋଲି ଆନନ୍ଦ କନ୍ଦ ଭଗବାନ କି ବୋଲ ଆନନ୍ଦେ ଏକବାର। କହିଲେ, ଯୁଧିଷ୍ଠିରଙ୍କ ମନରେ ଥିବା ଗଭୀର କ୍ଷତକୁ ସଞ୍ଜୟଜୀ ଅପୂର୍ବ ବଚନ ଦ୍ୱାରା ଦୁଃଖ ଭାରା ଲାଘବ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଦୁଃଖ ଲାଘବ ହୋଇପାରୁନାହିଁ। ମନ ମଧ୍ୟରେ ଗଭୀର କ୍ଷୋଭ ପ୍ରକାଶ କରୁଥିଲା ବେଳେ ଗୋବିନ୍ଦଙ୍କର ନାମ ଗାଇ ନାରଦଜୀ ଆକାଶ ମାର୍ଗରୁ ଅବତରିତ ହେଲେ। ବୋଲାନନ୍ଦେ ଗବାର। କହିଲେ, ନାଦେ ଗୋବିନ୍ଦ ଗୁଣ ଗାଇ ପୁଲକ ରୋମ ପନ୍ତି ବହି, ଆନନ୍ଦେ ଅଶ୍ରୁ ଜଳ ପୁରେ ମିଳିଲେ ରାଜାର ଛାମୁରେ। ଆଉ ଦେଖି ସାନନ୍ଦ ନୃପମଣି ଅନୁଜ ସଙ୍ଗେ ପାଦେ ନମି, ମୁନିଙ୍କି ଆସନେ ବସାଇ ବେନି ଚରଣ କରେ ଧୋଇ, ଚରଣ ପୂଜି ବିଧି ମତେ କହନ୍ତି ନାରଦ ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ।
ହରିବୋଲ, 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 ବୋଲ ଆନନ୍ଦେ ଏକବାର। ମୁନିଙ୍କୁ ଆସନରେ ବସାଇ ଯୁଧିଷ୍ଠିରଜୀ ଯଥା ମାନ୍ୟ ଅର୍ପଣ କଲେ। ମୁନିଙ୍କର ପାଦ ଧୋଇ ଦେଇ ଥୋକାଏ ପାଦୁକ ଗର୍ଭକୁ କ୍ଷେପଣ କଲେ। ହେ ଦେବର୍ଷି, ଗଭୀର ଦୁଃଖ ସାଗରରେ ମୁଁ ନିମଜ୍ଜିତ ହୋଇଅଛି। ଆପଣ ମୋର ଦୁଃଖ ଭାରା ଲାଘବ କରନ୍ତୁ, ମୋ ମନର ସଂଶୟ ଦୂର କରନ୍ତୁ। ମୋର ବନ୍ଧୁ ପିୟର ଜନନୀ କାହିଁ ଗଲେ ମୋତେ କହିବା ହୁଅନ୍ତୁ। ସ୍ମିତ ହାସ୍ୟ ହସିଲେ ନାରଦ। ହେ ଯୁଧିଷ୍ଠିରଜୀ, ତୁମଠାରେ ଏପରି ଶୋକ ଶୋଭା ଦିଏ ନା। ଏହା ତୁମର ମୋହର ପରିଚୟ ପ୍ରଦାନ କରୁଛି। ତୁମେ ଜିତେନ୍ଦ୍ରିୟ, ତୁମେ ଧର୍ମସୁତ, ଏପରି କରିବା ଅନୁଚିତ। ଆସନ୍ତୁ, ଶ୍ରୀମଦ୍ ଭାଗବତଙ୍କର ପ୍ରଥମ ସ୍କନ୍ଦର ତ୍ରୟୋଦଶ ଅଧ୍ୟାୟରେ ଆଉ ଟିକେ ଆଗକୁ ଯିବା, ଯୁଧିଷ୍ଠିରଙ୍କ ମନର ସଂଶୟକୁ ଜାଣିବାକୁ ପ୍ରଚେଷ୍ଟା କରିବା। କିନ୍ତୁ ସମୟର ଅବଧି ସରି ସରି ଆସିଛି। ତେଣୁ ଯୁଧିଷ୍ଠିରଙ୍କ ମନ ଭିତରେ ଥିବା ଏ ଗଭୀର ଖେଦ ବା ସଂଶୟକୁ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା ଏବଂ ନାରଦଜୀ ତାର କ'ଣ ସମାଧାନ ଦେବେ, ସେଇ ସମାଧାନରେ ଆମେ ମଧ୍ୟ ନିଜର ଜୀବନକୁ ଅନୁପ୍ରାଣିତ କରିବା। ଆଜିର ଏ ପରମ ପବିତ୍ର ରାସୋଳ ଗ୍ରାମରେ ଭଗବାନଙ୍କର ଦିବ୍ୟ ଭାଗବତୀ ସନ୍ଧ୍ୟା ପ୍ରାର୍ଥନାର ଭାଗବତ ସପ୍ତାହ ଏହିଠାରେ ପରିସମାପ୍ତ ହେଉଛନ୍ତି। ଭଗବତ ପ୍ରେମରେ ତଲ୍ଲୀନ ଥିବା ମୋର ହେ ପରମ ବିଦ୍ୱାନ ପରମ ପ୍ରେମୀ ଭାଇ ଭଉଣୀମାନେ, 2-3 ମିନିଟ୍ ଗୋବିନ୍ଦଙ୍କର ସ୍ମରଣ କରି ବାଣୀକୁ ବିରାମ ଦବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ରାଧେ ରାଧେ ଗୋବିନ୍ଦ ରାଧେ।
ଆହା। ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ରାଧେ।
बोलिए राधे गोविंद सरकार की। बोल आनंद एक बार, ଆହୁରି ଏକ ବାର। ଓಂ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ।
ଭାଗବତ ଦିଗ୍ବିଜୟୀ ହଉ ବୋଲ ଆନନ୍ଦେ ଏକବାର। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହଉ ବୋଲ ଆନନ୍ଦେ ଏକବାର। ଏହିପରି ଲୀଳା ଲାଗିଥାଉ ବୋଲ ଆନନ୍ଦେ ଏକବାର।